ପୋଲିସର ଅତର୍କିତ ଚଢ଼ାଉ, ୧୫୦ ପେଟି ଆସ୍କା ଫଟି ଦେଶୀ ମଦ ଜବତ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ଗଇନଡ଼ା ଗ୍ରାମ ସାଇ ସେବା ସଦନ ହସ୍ପିଟାଲ ନିକଟରୁ ଦେଶୀ ମଦ ବୋଝେଇ ଅଟୋରିକ୍ସା ଜବତ କରିଛି ଟାଙ୍ଗୀ ପୋଲିସ। ସର୍ବମୋଟ 3750 ବଟଲ ଆସ୍କା ଫଟି ମଦ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଗାଡ଼ି ଛାଡ଼ି ଅଟୋରିକ୍ସା ଚାଳକ ଚମ୍ପଟ ମାରିଛି। ଏତେ ପରିମାଣର ଏହି ମଦ କେଉଁଠୁ ଆସିଲା, କିଏ ଏହାର ମାଲିକ, କେଉଁ ସ୍ଥାନକୁ ଏହି ମଦ ଯାଉଥିଲା, ତାହାର ଖୋଳତାଡ଼ କରୁଛି ପୋଲିସ।
ଟାଙ୍ଗୀ ପୋଲିସ ଏବଂ ତହସିଲଦାର ମଙ୍ଗଳାଯୋଡ଼ି ଏରିଆରେ ଆଜି ଚିଙ୍ଗୁଡ଼ି ଘେରି ଏଭିକ୍ସନ୍ ଚାଲିଥିଲା। ସେତେବେଳେ ହଠାତ୍ ଆମକୁ ଖବର ଆସିଲା ଯେ ବିପୁଳ ପରିମାଣର ମଦ ଚୋରା ଚାଲାଣ ହେଉଛି ଆପଣଙ୍କ ହାଟବରଡ଼ି ଏରିଆରେ। ତ ଆମେ ତୁରନ୍ତ ଗୋଟେ ଟିମ୍ ସେଠୁ ବାହାରିଲେ, ଯାଇକି ଗୋଟେ ଗାଡ଼ି ଅଟକିଲେ, ଯାହାର ନମ୍ବର ହେଉଛି OD 02 AE 5804, ଏବଂ ସେଥିରୁ ପାଖାପାଖି 150 ପେଟି ମଦ ଜବତ କରାହେଇଛି। ଟୋଟାଲ୍ ବୋତଲ ସଂଖ୍ୟା ହେଉଛି 3750, ଯାହାର ଆନୁମାନିକ ମୂଲ୍ୟ 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ହେବ ବୋଲି ଆମେ ଅନୁମାନ କରୁଛୁ। ଦୁଇ ଜଣ ଆକ୍ୟୁଜ୍ ସେ ଗାଡ଼ିରେ ଥିଲେ। ପୋଲିସକୁ ଦେଖିକି ସେମାନେ ଗାଡ଼ି ଛାଡ଼ିକି ଦୌଡ଼ିକି ପଳେଇଲେ, କିନ୍ତୁ ତାଙ୍କମାନଙ୍କୁ ଆମେ ଆସର୍ଟେନ୍ କରିସାରିଛୁ ତାଙ୍କର ଆଇଡେଣ୍ଟିଟି। ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯିବ। ଏ ନେଇ ଥାନାରେ ମଧ୍ୟ କେସ୍ ରୁଜୁ କରାହେଇଛି।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ସହ ଟାଙ୍ଗୀରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।